ସାନ୍ତେ ନମସ୍କାର। ଏଠି ଭାଇନା ନମସ୍କାର।
ସନା।
ମାଉସୀ ନମସ୍କାର। ଭାଇ ହାୟ ହାୟ, ଆଉ ମନ ରଖିଛ। ଆଉ ମୋ ଭାଇ ତ ଭାଇ ଭଳିଆ କିଏ ହବ?
ସନା।
ଓ ସାନ୍ତା, ଏଇଠି ଜୁହାର ହଉଛି, ଜୁହାର।
ହଁ, ଆରେ ପୁଅ, ତୁ ଏତେ ଦିନ ହେଲା କୁଆଡେ ଯାଇଥିଲୁ?
ସାନ୍ତେ।
ହଁ।
ତମେ ଗାଁରେ ଅଛଟି?
ଆଉ?
ମୁଁ କୁଆଡେ ଯାଇଛି ଆପଣ ଜାଣିନାହାନ୍ତି?
ନାଇଁ।
କେମିତି ଜାଣିବେ? ଆମର ତ ଗାଁ ସେମୁଣ୍ଡେ, ତମର ତ ମଝିରେ ଆଉ।
ହଁ।
ସାନ୍ତେ।
ହଁ।
ମୁଁ ଗାଁରେ ରହୁଛି?
ଆଉ?
ମୁଁ ପୁରା ବିଦେଶର ବେପାର ଚାଲିଛି ମୋର।
ବିଦେଶରେ କୋଉ ବେପାର କରୁଛୁ?
କୋଉ ବେପାର କରୁଛି?
ହଁ।
ଟିକେ ଶୁଣିବେ ତାହେଲେ।
ହଁ।
କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ସାଉଁଟି ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟରେ। ସୁନୁ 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 ଏ ସୁନୁ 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 ପାମ୍ପୁଡ଼ି ନିୟମର କୁନା କୁନି। ବାକ୍ସ ଭଙ୍ଗାକୁ ଟ୍ରଙ୍କ ଭଙ୍ଗା, ସାଇକେଲ ଭଙ୍ଗାକୁ ପେଡାଲ ଭଙ୍ଗା, ଟ୍ରାକ ଭଙ୍ଗାକୁ ଟ୍ରଚ ଭଙ୍ଗା, ରେଡିଓ ଭଙ୍ଗାକୁ ଟ୍ରାକ। ସୁନୁ ସୁନୁ ଏ ସୁନୁ ସୁନୁ ଏ ସୁନୁ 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 ପାମ୍ପୁଡ଼ି ନିୟମର ମା ବୁଢୀ। ସାନ୍ତେ, ବିଦେଶରେ ମୋର ଏଇ ବେପାରଟି ଭଲ ଚାଲିଛି।
ହଁ। ହଁ।
ନାଇଁ ତ, ଯେତେ ବେପାର କଲି ସବୁଥିରେ ଲସ୍। ଏଇ ବେପାରଟିରେ ମୋର ମାସକୁ ଖାଇ ପିଇକି 775 ଟଙ୍କା 21 ପଇସା ବଳୁଛି।
ହଁ। ହଁ। ଢେର ତାହେଲେ।
ସାନ୍ତେ।
ହଁ, ଢେର ତାହେଲେ।
ମୋର ଢେରେ ମାଇପ କମ LIC କରିଛି କି?
ହଁ।
କଣ କହିବି, ସେ ମାଇପକୁ ଯେତେ ଥର ପଠଉଛି ଖାଲି କହୁଛି LIC, ସେ ଗ୍ରୁପ କଣ କରୁଛି ସେ ବଜାର ତ ମାଇକିନା ସବୁବେଳେ ମୋଠୁ ଶୋଷି ଦଉଛି, 700 ଟଙ୍କା ଶୋଷି ଦଉଛି।
ନେଇଯାଉଛି ପଇସା ଗୁରା।
ହଁ, ଆଉ ବାକି ମୋର ତ ଜାଣିଥିବ ଟିକେ।
ହଁ, ଏଇଟା ନିହାତି ନିହାତି।
ସେଟା ନହେଲେ ମୋର ମଜରା ଛାଡୁନି ବା।
ଆଚ୍ଛା ସନା, ତୁ ତ ଯାଇ ବିଦେଶରେ ରହିଲୁ, ଆମ ଗାଁ ସେବା କିଏ କରିବ?
କଣ ହେଲା?
ହଁ।
କଣ ଗାଁ ସେବା? ଶଳା ଗୋଟିଏ ବେଲି ଶାଳୀ ମାଇପ ଆଣିଛି।
ହଁ।
ନ ଡାକିଲେ ସେ ଯାଚି ହେଇକି କାମ କରିବ।
ଯାଚି ହେଇକି କାମ କରିବ। ଆମର ସେ ଆମ ଗାଁକୁ ଆସୁନି କି କାମ ଦାମ କିଛି କରୁନି।
ନାଇଁ, ଏଟା ମିଛ କଥା।
ଖାଲି ଫିଲ୍ମ ଦେଖି ଯାଉଛି, ଫିଲ୍ମ ଦେଖି।
ନାଇଁ, ମୋ ଆଗ ମାଇପ କଥା କହିଥାନ୍ତା ମୁଁ ବିଶ୍ୱାସ କରିଥାନ୍ତି।
ନୟାଗଡ଼।
ଏବେ ଶାଳୀ ମାଇପ ମୋର ଭାରି ସୁନ୍ଦରୀ।
ନାଇଁ।
ସିଏ ସାଙ୍ଗେ ଭାଇନା କରୁନି ବୋପାଲୋ ମଉସା, ଏ ବୋପା ମା କଣ କଲା? ଆଉ ମାଉସୀ ମାନେ ସଫା ହଉଛି ତ? ଇଏ ବୋପା କଣ ଖାଲି ମୁହଁ ମୋଡ଼ି ପକେଇଲେ କଣ? ମଉସା ଇଆଡ଼େ କଣ ସୋଦିବାକୁ ଆରମ୍ଭ କଲେ ଯାହା ଜଣା ପଡ଼ିଲା।
ଆରେ ଦେଖିଲୁ।
ଏ ସାନ୍ତେ ସାନ୍ତେ।
ହଁ।
ଏ ଟୋକା ମାନେ ଭାରି ଉତୁପତିଆ।
ହଁ।
ମଉସା ମାନେ ଖାଲି କଣ ଉହୁଁ ଚେଲେଇ ବାଡେଇ ପକେଇ।
ହଁ।
ମାଉସୀ ମାନେ ତ ମୁହଁ ମୋଡ଼ି ସାରିଲେ।
ହଁ।
ତାହେଲେ କଣ ସେବା ହଉନି ଆଉ କଣ ହଉଛି କଣ?
କଣ ହଉଛି? ଫିଲ୍ମ ଦେଖା ଚାଲିଛି।
କଣ ହେଲା? ବଜାତି ମାଇକିନା ସେବା ନ କରିକି ସିନେମା ହଲ ଯାଉଛି?
ହଁ।
ନାଇଁ, କିଏ ସେ ଗରାଖଟା ଟିକେ କହିଲ ମତେ।
ଗରାଖ ଆମ ଏଇ ଯୋଉ ଡ୍ରେସର।
କଣ?
ଆମର ଯୋଉ ଡ୍ରେସର।
ଆମର ଯୋଉ ରାମନାଟ ବାଟଟା ଅଛି ତ ଏଠି।
ଖରିଆ ଖରିଆ, ହଁ।
ଆରେ ହେ ସାନ୍ତା, କାହିଁ ତା ନାଁ ଧଇଲ?
ଖରିଆ ଖରିଆ।
ସେଟା ଭାରି ଡୁଙ୍ଗୁଡା, ସିଏ ରଖୁନି, ସପ୍ତମ ଶ୍ରେଣୀ ପିଲାକୁ ବି ଲଗେଇ ଦଉଛି ନମ୍ବର।
ହଁ।
ନା ଧରନି, ସେଇଟା ଅତି ଅଳିଆଟା।
ହଁ।
ନା, ଏଇଟା ବିଶ୍ୱାସ ହେଲାନି ମୋ ମାଇପ କଥା। ନାଇଁ, ଏଇଟା ମିଛ କଥା ହେଇଥିବ।
ମିଛ କଥା? ତୋର ଯଦି ଅବିଶ୍ୱାସ ହଉଛି ତୁ ଏଇ ଗାଁ ଲୋକଙ୍କୁ ପଚାରେ।
ଆ ସାନ୍ତେ ଭାଇ, ଆ ସଡୁ କୁଆ ଗଲ? ଏଇ ସାନ ଶାଳଟା ରଖିଛି ତ ତମ ପାଇଁ। ଆଉ ଇଏ କଣ ଦେଢ ଶାଶୁ କଣ ସିନେମା ଆଡେ ଯାଉଛନ୍ତି? ସାନ୍ତେ।
ହଁ।
ମୁଚୁକୁଣ୍ଡିଆ ହସ ଆସୁଛି ମାନେ ହେଇଥିବ ଘଟଣା।
ହେଲା।
ଘଟଣା ସତ ଯାହା ଜଣା ପଡ଼ିଲା।
ହଁ।
ତାହେଲେ ଆଉ ରକ୍ଷା ନାହିଁ।
ତୁ ଆମ ଗାଁ ସେବା କରିବା ଦରକାର ନାହିଁ, ଆମେ ଅନ୍ୟ ଧୋବା ଦେଖିବୁ, ତୁ ଯାହାରି ଯାହାରି।
ସାନ୍ତେ, ମରିଯିବି।
ନାଇଁ।
ନାଇଁ ସାନ୍ତେ।
ତୋ କଥା କିଛି ଶୁଣାଯିବନି।
ସାନ୍ତେ, ରକ୍ଷା କର ଏଠି। ସାନ୍ତେ।
ହଁ।
ଯାହା ହେଇଛି ଭୁଲ, ମୁଁ ବସ ଉଠଉଛି।
ହଁ।
ହଁ।
ଆଉ ଏ ଭୁଲ ହବନି।
ହବନି।
ସେ ବଜାତ ମାଇକିନା କଥା ମୁଁ ବୁଝିବି।
ହଁ।
ମୁଁ ତ ଆଉ ବିଦେଶକୁ ଯିବିନି ଆଉ।
ବିଦେଶକୁ ଆଉ ଯିବୁନି?
ଆଉ ଯିବି କଣ ପାଇଁ?
ଏ ପୁଅ, ଫିଲ୍ମ ଦେଖା ନାଁରେ କେତେ କଣ ସବୁ ଦଉଛନ୍ତି, ଶୁଣିବୁ?
କଣ?
ଶୁଣିବୁ?
କଣ ଗୋଟେ ହେଇଛି?
ହଁ।
ଦେ ଟିକେ କହିଲ।
କପାଳଟା ତୋର ଫଟାରେ ସନା,
ଲୋ ବୋପାଲୋ।
କପାଳଟା ତୋର ଫଟା। ସନା, କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆଉ କଣ ହେଇଛି ଜାଣିଛୁ?
ସାନ୍ତେ, କାଇଁ ଫାଟିନି ତ, କଣ ହେଇଛି?
ସ୍ତ୍ରୀ ତୋର ନୀତି ସିନେମା ଯାଉଛି ସନା, ଏ ସନା, ସନା ମୋ, ଏ ସନା, ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ।
ଏଇଟା କୋଉ ଗାଁ?
ସୁବଳିଆ।
ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଆଉ କଣ ହେଇଛି ଜାଣିଛୁ?
ସାନ୍ତେ।
ଆରେ କିଏ ଦେ ଚୁଡ଼ି, କିଏ ରେ ଶାଢ଼ୀ,
ସାନ୍ତେ।
କି ଦିନି ଜୁନି ସୁନାରେ ସନା, କପାଳଟା ତୋର ଫଟା। ଶୁଣିଲୁ?
ସାନ୍ତେ, ସେତିକି ବନ୍ଦ କର।
ହଁ। ହଁ।
ଆଉ କୁହନ୍ତୁନି।
ହଁ।
ସାଲି ବଜାତ ମାଇକିନା ଏଠି ସେବା ନ କରି ଏଇ ପାର ଚଲେଇଛି।
ହଁ।
ଆଜି ତାର ଦିନକୁ ମୋର ଦିନେ। ସାନ୍ତେ।
ହଁ।
ଯାଉଛି।
ହଁ।
ସାନ୍ତ ମାନଙ୍କର କିଛି ଲୁଗାପଟା ଅଛି।
ହଉ।
ଟିକେ ସଫା କରିଦଉଛି ଆଣିକି।
ଯା, ଚାଲି ଯା।
ଏ ସାନ୍ତ ମାନଙ୍କୁ ମୋର କରୁଅଛି ଅଳି, ସାନ୍ତେ କରିଅଛି ଅଳି, ଲୁଗାପଟା ଯାହା ଅଛି ଦିଅ ବେଗେ ଆଣି। ଆପଣ ମାନଙ୍କର ମୁହିଁ ଯେ ସନା ସେଠି, ଆପଣ ମାନଙ୍କର ମୁହିଁ ଯେ ସନା ସେଠି, ସେବା କରିବି ନିରନ୍ତର ହେ ସାନ୍ତେ, ଲୁଗାପଟା ଆଣି ଦିଅ। ସାନ୍ତେ।
ହଁ।
ଲୁଗାପଟା ଖଣ୍ଡ ମିଳିଗଲା।
ମିଳିଗଲା।
ସାନ୍ତେ ମାନେ ଯାହା ରାଗିଥିଲେ, ଯାହା ହଉ ଖୁସିରେ ଦେଇ ଯାଇଛନ୍ତି।
ହଉ। ହଉ।
ଆଜିଠୁ ଗାଁ ସେବା କରିବି।
ହଁ।
ପ୍ରଥମେ ସେ ବଜାତ ମାଇକିନା କଥା ବୁଝିବି।
ହଁ।
ମୁଁ ଯାଉଛି ସାନ୍ତେ।
ହଉ।
ପୋଖରୀ କି ଲୁଗାପଟା ସଫା କରିବାକୁ।
ହଉ, ଗୁଡ ବାଏ।
କେତେ ଦିନ ମଳି ରଖିଥିଲା।
ହଁ, ଆସିନଥିଲା ପୁରା ମାସେ ହେଲା।
ଆ ବଜାତ ମାଇକିନା ପୁରା କାମରେ ଢିଲା ଆଉ।
ହଁ ହଁ ହଉ।
ପୁରା କେନାଲ ପୋଖରୀଟା ପୁରା ଗୋଳି ହେଇଗଲା।
ହଁ ହଁ।
ଜାଣିଲ? ସାନ୍ତେ, ବାଧା ପ୍ରବଳ।
ହଁ। ହଁ।
ସେ ପ୍ରମୋଦ ଭାଇ ଏଠି ନମ୍ବର ୱାନ୍ ଟିକେ ରଖିଛି।
ହଁ, ମାରିଦେ, ଯା ମାରିଦେ।
ସେ ପ୍ରମୋଦ ଭାଇ ଭାରି ଦୟା ଲୋକଟା, ଜାଣିଲ?
ହଁ ହଁ।
ବସି ତମ ପାଖରେ କଣ ପାଇଁ ପ୍ରେମ ଗୀତାର ମୋ ପ୍ରତି।
ହଁ ମ। ହଁ ହଁ।
ନମ୍ବର ୱାନ୍ ଟିକେ ରଖିଛି, କହୁଥିଲା କଣ ଭାଇ ଆଇଲ ବାହାରୁ। ଆଉ ଯାଉଛି, ସେ ଭାଲୁ ଭାଇ କୁଆ ଗଲେ।
ହଉ ହଉ।
ଯାଉଛି, ଟିକେ ମାଲଟା ମାରି ଘରକୁ ଯାଉଛି।
ହଉ ହଉ।
ସେ ବଜାତ ମାଗିନା ଆସିଲେ ତାର ଦିନକୁ ମୋର ଦିନ।
ବାସ୍।
ଆସୁଛି, ନମସ୍କାର ସାର୍।
ହଁ।
ଶାନ୍ତି ମ।
ହଁ ମ।
ସେଇଟା ଆପଣଙ୍କୁ ତଳ ଆଡୁ କରୁଛି।
ହଉ ହଉ। ହଲୋ ଝିଅ, ତୁ କିଏ କହିଲୁ? ମୁଁ ତ ଚିହ୍ନି ପାରିଲିନି।
ମୁଁ?
ହଁ।
ମୁଁ ପା ସେଠିକାର ବୋହୂ କଷି।
କଷି? ଆଚ୍ଛା, ଏତେ ଦିନ ପରେ ଦେଖା ମିଳିଲା।
ଏତେ ଦିନ ପରେ?
ହଁ।
କଥା କଣ କି, ଦଣ୍ଡ ପୂର୍ବରୁ ନୁହଁ, ମୁଁ ଏମିତି ବେଲିବାକୁ ଯାଇଥିଲି ଯେ ଆଜି ଫେରିଲି।
ହଁ। ହଁ। ବେଲିବାକୁ ଯାଇଥିଲୁ? କାହାକୁ?
ତମକୁ।
ଆମକୁ?
ହେଲେ ନାନୀ କୋ ହାଟକୁ?
ନାଇଁ ନାଇଁ, ତାଙ୍କ ଖଟକୁ ଯାଇଥିଲି।
ହଁ।
ବାଡ଼ିଖିଆ, ତୁ ଯେମିତି କହୁଛୁ ତୋ ପାଖକୁ କହିକି ଯାଇଥାନ୍ତି ତୁ।
ମୁଁ କାହିଁ ଜାଣିନି ତ।
ଜାଣିନ?
ନାଇଁ।
ତମକୁ ଏମିତି କହିକି ଯାଇଥାନ୍ତି, ତମ ବଡ ଘଇତା।
ହଁ, ଆଚ୍ଛା, ତୁ କୁଆଡେ ଯାଇଥିଲୁ ମତେ କହ।
ଏଇଠି।
ହଁ।
ସିଏ ମୋର ନଥିଲେ ତ।
ହଁ।
ସେଇ ଖୁସିରେ ମୁଁ ଟିକେ ମୋ ଧରମ ଭାଇ ସହିତ ଫିଲ୍ମ ଦେଖି ପଳେଇଥିଲି ଆଉ।
ଫିଲ୍ମ ଦେଖି?
ହଁ।
କାହା ସାଥିରେ?
କାହା ସାଙ୍ଗରେ?
ହଁ।
ବାଡ଼ିଆ କାନର ବେଙ୍ଗ ମଡ଼ା ହେଇଛି କହୁଛ ବାରମ୍ବାର, ଧରମ ଭାଇ ସାଙ୍ଗରେ ଯାଇଥିଲି।
ଧରମ ଭାଇ? ତୋର ଗୋଟେ ଧରମ ଭାଇ ବି ଅଛି?
ଗୋଟେ ଯୋଡ଼େ ନୁହେଁ, ଟାଟି ଖୋଲିଲେ ଗଣି ପାରିବନି।
ତାଟି ଖୋଲିଲେ ଦେଖି କିଏ କିଏ କହିଲୁ?
ଗଣି ପାରିବନି। କିଏ କିଏ?
ହଁ।
ଏଇଠି ଯୋଉ ତକ ଉତ୍ପତ୍ତି ହଉଛନ୍ତି।
ସବୁ ଯାକ ଭଲ ଧରମ ଭାଇ କରିଛୁ।
କରିବିନି ହକ ମୋ ଜଙ୍ଘର ବଳ।
ହଁ, ହଉ ହଉ। ଆଚ୍ଛା, ତୁ ତ ଯାଇ ଫିଲ୍ମ ଦେଖିଲୁ, ଆମ ଗାଁ ସେବା କେମିତି ହବ?
ସବୁ ଯା ସାରିକି ଯାଉଛି ନା ଆଉ।
ସାରିକି ଯାଉଛୁ ଆଉ?
ନାଇଁ ମ।
କଣ?
ଶାନ୍ତି।
ହଁ।
ମୁଁ କହୁଥିଲି କି, ମୁଁ ଶୁଣିଲି ସିଏ ମୋର ସିଏ ଆସିଛନ୍ତି ବୋଲି।
ହଁ। ସିଏ ବୋଲେ କିଏ?
ସିଏ କି ବୋଲେ କିଏ?
ହଁ।
ମୋର କେତେ ଜଣ କିଏ ଅଛନ୍ତି କି?
ହଜାରେ ହଜାରେ ପରା।
ହଁ।
ଆଜି ଗୋଟେ ହେଲେ କାଲି ଗୋଟେ, ପୁଣି କାଲି ଗୋଟେ ହେଲେ ପରଦିନ ଗୋଟେ।
ହଁ, ତତେ ତ ଗୋଟେ କୁଣ୍ଡ ତୋରାଣି ଯାଇକି ରଖିଥିଲି, ତୁ ବୋତର ହଜାରେ କରୁଥିଲୁ।
ହଁ।
ଏଇଠି।
ହଁ।
ସେ ମୋ ଭାଇ।
ତାଙ୍କ ନାଁ କଣ?
ନାଁଟା କଣ ଧରିବି?
ହଁ।
କହିଲା ତୋ ମାଇପ ପଚାରୁ, ତୋ ନାଁ ସେ ଧରୁଛି।
ଆ ଜିଭ ଧରିକି ଜିଭ କାମୁଡ଼ି ଦେଲେ ଚଳିବ। ହଁ।
ତାଙ୍କ ନାଁ ହଉଛି ସନା ସେଠୀ।
ଆରେ ଶଳା।
ସେଇ ଶଳା।
ହଁ, ଆଚ୍ଛା, ତୁ ଆମ ସେଇ ସନା ସେଠୀ ବୋହୂ?
ନାଇଁ, ତାଙ୍କରି ମାଇପ।
ମାଇପ, ବାସ୍ ବାସ୍। ଆଚ୍ଛା, ସେ ଏବେ ଆସିଥିଲା?
ଗଲେ କୁଆଡେ?
ଗଲେ ଯାଇଛି, ପୋଖରୀଆଡେ ଯାଇଥିଲା।
ପୋଖରୀ ଯାଇଥିଲେ?
ହଁ।
ସାନ୍ତି।
ହଁ।
ଗୋଟେ କାମ ଥିଲା ବା ଆପଣଙ୍କ ପାଖରେ।
କହୁନ।
ମୁଁ ମାଇପ ଲୋକଟା କେମିତି ଖୋଜିବି?
ହଁ।
ଆପଣ ଟିକେ ଆସୁନାହାନ୍ତି, ସାଙ୍ଗ ହେଇକି ଖୋଜିବା।
ଏଇ ତାକୁ ନେଇଯା।
କାହାକୁ?
ଖରିଆକୁ, ଖରିଆକୁ।
ଧରିବାକୁ ନା ତମକୁ ଧରିବାକୁ?
ଖରିଆକୁ, ଖରିଆକୁ ନେଇଯା।
ଆପଣ ଯଦି ଆସି ଆସ, ନହେଲେ ମୁଁ ଏକା ଚାଲିଲି।
ହଁ, ତୁ ଚାଲ, ମୁଁ ପଛରେ ଯାଉଛି, ଚାଲ।
ଠିକ ଅଛି।
ଠିକ ଅଛି, ଚାଲ, ମାଡ଼ି ଚାଲ।
ସାନ୍ତି।
ହଁ।
ଗୋଟେ ଏଇ ସାଇଜର।
କଣ?
ଏଇ ସାଇଜର।
ହଁ।
ଏଇ ସାଇଜର ତାଲା ଢଳିଥିଲି, ସେ ଭାଙ୍ଗିକି ତଳେ ପଡିଛି।
ଭାଙ୍ଗିକି ତଳେ ପଡିଛି?
ଘର ଭିତରେ ଗୋଟେ ପଇଛି ହେ।
କିଏ ପଇଛି?
କେଜାଣି।
ଦେଖିଲୁ, ଦେଖିଲୁ।
ଦେଖିବି।
ହଁ।
ମୋ ଘର ଭିତରେ ଅଛି, କବାଟ ଖୋଲ। ମୋ ଘର ଭିତରେ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ହେଇଥିଲେ ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ଘର ଭିତରେ କିଏ ସେ ଅଛରେ, କବାଟ। ମୋ ଘର ଭିତରେ ଅଛି, କବାଟ ଖୋଲ। ହଁ, ଡେଇ ବାଡ଼ିଖିଆ ବଳଦ ପଇସି ହେଇଛି, ସେ ଖୋଲୁନି।
ଖୋଲୁନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଭାଙ୍ଗିଦେବି?
ହଁ।
ସେ ପଛରୁ ପେଲନ୍ତୁ।
କଣ ପଛରୁ ପେଲିବୁ? ଖାଉଛି ପିଉଛି ଯାଉଛି କୁଆଡେ?
ଯାଉଛି ସବୁ ପଡ଼ିଆକୁ।
ପଡ଼ିଆକୁ ଯାଉଛି।
ସାଆନ୍ତେ।
ହଁ।
ତାହେଲେ ଭାଙ୍ଗିଲି।
ହଁ, ଭାଙ୍ଗେ ଭାଙ୍ଗେ।
ମୋ ଘରେ ଭିତରେ କବାଟ ଖୋଲ, କବାଟ ଖୋଲ।
ସାନ୍ତେ।
ହଁ।
ସାନ୍ତେ ମ।
ବୋଲୋ ବୋଲୋ।
ତମେ ବାହାରେ ଅଛ ତ?
ହଁ।
କଣ ପଶି ଆସିଲା ପୁରା ସେଣ୍ଟର ପିନ୍ ଉପରେ ପକେଇ ଦେଇଛି ଖୋଜ।
ପଶି ଆସିଲା?
ହଁ, କିଏ ଗୋଟେ କଣ ପଶି ଆସିଲା।
ସେଣ୍ଟର ପିନ୍ ଉପରେ ପଶି।
ଏ ସାନ୍ତେ, ଟିକେ ରହ। ବୋପାଲୋ, ପୁରା କବାଟ ମେଲା ସାନ୍ତେ।
ହଁ।
ମୁଁ ତ ଭିତର ପଟୁ ଦେଇକି ଶୋଇଥିଲି, କିଏ?
ହଁ, ଆରେ ଦେଖେ କିଏ ଆସିଥିବ, ଅଙ୍ଗନବାଡି ଦିଦି ଆସିଥିବେ ଅଣ୍ଡା ଦବାକୁ।
ଦେଖୁଛି, ସିଏ କଣ ଏମିତି ବସିକି, ବୋପାଲୋ, ମାରି ଦେଇଥାନ୍ତା।
ଆରେ ଦେଖେ ଦେଖେ।
ବୋପାଲୋ, କି ନାଲି ସାନ୍ତେ।
ହଁ।
କିଏ ଗୋଟେ ପଶିଛି ଘରେ ଆଜି।
ପଶିଛି?
ନାରୀ ଲୋକ ଭଳିଆ ଦେଖାଯାଉଛି, ଜାଣିଲୁ?
ନା ଗାଁ ଠିକଣା ପଚାରେ।
ସାନ୍ତେ।
ହଁ।
ଏ ବଜାର ତ ମାଇକିନା ବାହାରେ ଅଛି ଥା। Hello, hi, hello, hi madam, କିଏ ଘରେ ବସିଛ? Who are you?
ତମ ଘରେ ସଂସ୍କାର ଶିଖେଇ ନାହାନ୍ତି କି? ଆରେ ସଂସ୍କାରିଆ ଭଦ୍ରିଆ ଲୋକ, ତମ ଘରେ ସଂସ୍କାର ଶିଖେଇ ନାହାନ୍ତି?
ଆଉ ଇଂଲିଶ ଟିକେ ସେ ଓଡ଼ିଆରେ କହିବା କଥା ବୋଧେ। ହଁ, ଆଚ୍ଛା ମ୍ୟାଡାମ, କିଏ ଆପଣ ଆମ ଘର ଭିତରେ କଣ ପଶିଲେ ଏମିତି କବାଟ ଭାଙ୍ଗିକି?
ତମେ କଣ ମତେ କିଏ କହୁଛ? ତୁ ଆଗ କିଏ କହବେ?
କି ହିଟ୍ ଲୋ!
ତୋର କୋଉ ଗାଁ କହ।
କଣ ମୋ ଘରେ ପଶିକି ଏତେ ଜର ତମର?
ତୋ ଘରେ ନା ମୋ ଘର? ତୋର କୋଉ ଗାଁ କହବେ?
ମୋର?
ହଁ।
ଆରେ ମୋର ପୁରା ସୁବଳିଆ ନୂଆ ସାହି ଏଇଟା।
ଏମା, ସତରେ ମୋ ଶାଶୁ ଘର ବା ସେଇଠି।
ଆଉ?
ହେଇଠି।
ହଁ।
ତମ ନାଁଟା କଣ ଟିକେ କହୁନ।
ମୋ ନାଁଟା?
ହଁ।
ଶଳା କି ବେଳା ହେଲା ରେ, ମୋରି ଘରେ ବସିକି ମୋ ନାଁ ଏଠି। ମୋ ନାଁଟା ହଉଛି ଶ୍ରୀ ଶ୍ରୀ ସନାତନ ସେଠୀ।
ଏମା, ସତରେ?
ହଁ।
ତମେ ଆମର
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ ପ୍ରେମ।
ଶୁଣିଲ, ତମକୁ ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି, ତୁ ତାର ଏରା କରି କେତେ କଥା କହିଦେଇଛି ତ।
ଭଲ କରିଛୁ।
ଏଇଠି ତାହେଲେ ତମକୁ ମୁଁ ମାରୁଛି।
ହଁ, କଣ କିଲୋ ଗୋଟେ ମାରିବୁ ମତେ କହ ପୁଣି? ବଜାତ ମାଇକିନା ସଂସ୍କାର ମତେ ଶିଖଉଛୁ ଏଠି?
ଆସୁ ଆସୁ ଚାଳରେ ମୁଣ୍ଡ ବାଜିଲାଣି ମ।
ବଜାତ ମାଇକିନା।
ନାଇଁ ନା, ତମେ ଶିଖିଛ, ତମେ ଭାରି ଭଲ।
ହଁ, ବଜାତ ମାଇକିନା ଡାକିଥିଲେ ମୁଁ କବାଟ ଖୋଲି ନଥାନ୍ତି, ସିଧା ପଶି ଆସିଲୁ। ମୋର ଆଉ ଟିକିଏ ଛାଡ଼ିଗଲା ଚାରି ଆଙ୍ଗୁଳୁ।
କାନାରେ କା ମଡା ହେଇଥିଲା, କେତେ ଡାକିଲେଣି ମୁଁ।
ହଁ, ତୁ ଯାଇଥିଲୁ କୁଆଡ଼େ?
ସତ କହିବି ନା ମିଛ କହିବି?
ହଁ, ନାଇଁ, ତୁ ତ ସବୁବେଳେ ସତ କହୁଛୁ।
ମୁଁ ସତ ଛଡ଼ା ଆଉ କିଛି କହେନି।
ହଉ, ସେଇ ସତରୁ ପଦେ କହିଲୁ।
ହେଇଟି ମୋ ବୋଉର ନୁହଁ ଦେହ ଖରାପ ହେଇଥିଲା ଯେ ଦେଖିବାକୁ ଯାଇଥିଲି ଯେ ଗଲା ସେ ତମ ବୋଉ ହେଇଠି ନା ବଇସନ୍ତି।
ହଁ ହଁ ହଁ
ହେଲେ ମୋ ବୋଉର କଣ ଦେହ ଖରାପ ହେବ?
ହଁ।
ତମ ବୋଉର ଦେହ ଖରାପ ହେଇଥିଲା ହେ, ତାଙ୍କୁ ନୁହଁ ଗୋଟେ ଏଡ ବଡ ବେମାର ବାଡ଼ିଖିଆ କଣ ଗୋଟେ କହୁଥିଲା, କଣ କହିଲା, ବଡ ରୋଗ ହେଇଛି ମ।
ଏ ବଜାତ ମାଇକିନା, ଏଇଠି ଏଇଠି ଚୁପ୍ କରେ।
ଗୋଟେ କାଣ୍ଡ ସର,
କଣ ହେଲା?
କାଣ୍ଡ ସର ହେଇଥିଲା।
ଏଠି କାଣ୍ଡସର ବେମାର ଦେଖିବାକୁ ଯାଇଥିଲୁ?
ହଁ,
ଏଇ ଟୋକାକୁ ନେଇକି କିଏ ହାଇଲାଇଟ୍ କରୁଥିଲା?
କୋଉ ଟୋକାଟାକୁ ନେଇଥିଲି?
ହଁ, ସିଏ ପୁରା ତିନିଥର ଆଖି ମାରି ସାରିଲେ ଏଇଠି ମୁଁ ଥାଇକି।
ସଂସ୍ଥା ଚାଲୁ।
ହଁ,
ତମେ ମତେ ଅନଉଥିଲ ନା ସେ ବାଡ଼ି ଖିଆକୁ ଅନଉଥିଲ?
ମାଉସୀ ମାନେ ଏଠି ମୁହଁ ମୋଡ଼ିକି ମତେ ଯୋଉ ପ୍ରକାର ଭାଷା କହିଲେ ମୁଁ ଆଉ
କୋଉଠି ମ ସେ ମାଉସୀ ତ ହସୁଛନ୍ତି ଗୋଟା।
ହସିବେ। ମଉସା ମାନେ ହେନୁ ବାଡ଼େଇବାକୁ ଧାଇଁଥିଲେ, ଖାଲି ଉତୁପତ ଟୋକା ଦଳ, ସେବା ଖାଲି ଟୋକାଙ୍କର ହବ। ହଁ,
ଜୋର ଯାର ମୂଲ୍ୟକ ତାର।
ମୂଲକ ତାର ଆଜି ତ ମୂଲକ ଛଡ଼ଉ ମୂଲକ ଦେଖାଉଛି।
ଦେଖିଲା ଗୋଡକୁ ପକେଇ ଦେଇଛି।
ସେବା ନ କରିକି କଣ ଚାଲିଛି ଏଠି? ହଁ,
କିଛି ନାହିଁ, ଏ ସେବା କରୁଥିଲି ନାଇଁ କରିନି।
ସେବା କରିଛୁ?
ବଢିଆ ତମେ ଏକା କରି ଜାଣିଛ, ଆମେ ଆଉ କରି ଆସିନି।
ପରିଷ୍କାର ଛଡ଼େଇ ଦେବି ଚୋପା।
ପରିଷ୍କାର
ହଁ, ବଜାତ ମାଇକିନା ଦିନେ କହିକି 4 ଦିନ ଯାଇକି ବୋପା କଣ?
ବାଡ଼ିକା ତ ଘର ଯିବି ପଶି।
ହଁ, ଏ ବଜାତ ମାଇକିନା, ହଲୋ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆଲୋ ବୋପା, ଏ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲ ରଜ କିଲୋ, ଏ ଶାନ୍ତ ବିରକ୍ତ ହେଲାଇ ରଜ କିଲୋ। ଦଳେଇ ଦଳ ବେହେରା ଏ ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ କିଲୋ।
ଆରେ ବାପା ଘର ଗଲେ ଝିଅ ଦୋଚାରି କେମିତି ହୋଇବ କୁହ? ରଜ କରେ ଆରେ ରଜ କରେ ପୋଡୁ ନାହିଁ ତୋର ପୋଡା ମୁହଁ। ରଜ
ଜାତ ମାଇକିନା କଣ ମୋ ଉପରେ ପ୍ରହାର କରୁଛୁ?
ବାଡ଼ିକା ପଛଆଡ଼େ ପୁରେଇ ଦେଇ ଯେ ମୟୂର ଭଳିଆ ଡ୍ୟାନ୍ସ କରିବି।
ଇଏ ବୋପା ଭାଇ, ସଡୁ ଭାଇ, କିଏ ଟ୍ରେନିଂ ଦେଇଛ ବଜାତ ମାଇକିନାକୁ? ଏଠି ତୋ ଏରିଆ ଫଟେଇ ଦେବି କହୁଛି, ଜାଣିଛୁ? ହଁ, ଆଲୋ ଯେବେ ବାପ ଘର ଗଲୁ ହେ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ଯାଇଛି।
ଏ ବୋଲ।
ରକ୍ତ।
ଫଟେଇ ଦେବି କହୁଛି। ଏ ଶାଢ଼ୀଟା କୋଉଠୁ ପାଇଲୁ?
ଯୋଉ ବୋଉ, ମୁଁ ଯୋଉ ବୋଉ ବାପା ଘରେ ଯାଇଥିଲି, ମୋ ବୋଉକୁ ମତେ ଖାଲି ହାତରେ ଫେରିଥାନ୍ତା? ମତେ ଶାଢ଼ୀ ଗହଣା ସବୁ କିଣିକି ଦେଇଛି।
କଣ ହଉଛି?
କିଣିକି ଦେଇଛି।
ତୋ ବୋଉ ଦେଇଛି?
ଆଉ କିଏ? ତୋ ବୋଉ।
ସତ କହୁବୁ ନା ଫଟେଇବି ଏରିଆ?
କହୁଛି, କହୁଛି।
ସତ କହ।
ସେଠି ଟାଟା ନଗରରେ ରହି ଚାକିରି କରିଛି ମୋହର ଭାଇ। ରଜ କରେ, ଆରେ ରଜ କରେ, ଶାଢ଼ୀ ଖଣ୍ଡେ ଦେଇଥିଲା ସେ।
ଏ ବଚତ ପାଇକିନା ହ୍ୟାଲୋ, ନିଜ ଭାଇ କୁଆଡ଼େ ଆଜିକାଲି ଯାଉଛନ୍ତି? ତୁ ଧରମ ଭାଇ ତୋର ଗୋଟେ ଏମିତି ଦେଇଛି ଶାଢ଼ୀ।
ସେଇଠି ସାନ୍ତେ ବାଡ଼ିକା ଘଇତା ତ ଗଲେ କଲିକତା କୁଲୁ କୁଲୁ ହବାକୁ।
ହଁ।
ଇଏ ପୁଣି ଘରେ ନଥିଲା ବେଳେ କି ଗୋଟେ କାମ ଚଳେଇବ କି ନା ନାଇଁ?
ନିହାତି ନିହାତି।
ଆଉ ତାହେଲେ
ତୁ ଠିକ କହିଛୁ ବଚତ ପାଇକିନା। ହ୍ୟାଲୋ, ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଆରେ ଦିନେ କାମ ନ ସାରିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ? ଆରେ ତୁ କରୁ ବଡ଼ ନୀତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ଏହା ମୁଖେ ଭାସୁଛୁ କେମିତି?
ଆଲୋ ବାପ ଘରଟି ତୋହର ଅକାଳେ ସକାଳେ ତା ଘର ରଜ କିଲୋ, ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ସାଆନ୍ତେ, ଏଇ ବଡ଼ ରୋଗିଆଟା କଣ ମୋ ବାପା 14 ପୁରୁଷ କଥା ପକେଇ ସାରିଲାଣି।
ଛଡ଼େଇବିନି?
ମୁଁ ତ ଛାଡ଼ିବି।
ହାଁ?
ମୁଁ ତ ଛାଡ଼ିବି।
କଣ କରିବୁ?
କଣ କହିବି?
ହଁ।
ଆରେ ତୁ ବଡ଼ ଜାତୀୟ ପିଲା ରଜ କରେ, ତୁ ବଡ଼ ଜାତୀୟ ପିଲା ରଜ କରେ, ତୁ ବଡ଼ ଜାତୀୟ ପିଲା। ରାମ ଭାରିଜାକୁ ରାବଣ ନେଲା, ରାମ ଭାରିଜାକୁ ରାବଣ ନେଲା। 14 ମାସ ବନ୍ଦିରେ ରଖିଲା ରେ ତାକୁ ନାହିଁ କି ଲଜ୍ଜା। କେତେ କରୁ ମୋହ ସାଥେ କଜାରେ ତତେ।
ଏହି ସମୟରେ ଅଯୋଧ୍ୟା ଠାକୁର ନଗ୍ର ବୋଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା ସେ କର୍ଣ୍ଣେ ଶୁଣିଲେ। ମହାଭୟ କର ବସ୍ତ୍ର ସୃଷ୍ଟି ହେଲା ଶ୍ରୀରାମ କର କରରେ, ସମୁଦ୍ର ଲଙ୍ଘିଲେ ଭୂମିକମ୍ପ ହେଲା ଶ୍ରୀରାମ କର କରରେ।
ଏ ବଜାତ ମାଗିନା, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ଟି? ରାମଚନ୍ଦ୍ର ହଉଛନ୍ତି ଭଗବାନ, ସେ ରାଜା ଲୋକ, ତାଙ୍କ ସହିତ ମତେ ତୁଳନା କରୁଛୁ?
ସିଏ ଯେମିତି ଭଗବାନ, ମୁଁ ବି ସେମିତି ଭଗବାନ। ମତେ ଆସି ମୁଣ୍ଡିଆ ମାରି କହିବି ନାଇଁ।
ତୁ ଜାଣିପାରୁଛୁ ଟି? ସିଏ ଯଦି କାଞ୍ଜି ଖାଇବେ, ଲୋକ କହି ସିଏ ଝୋଳ ଖାଉଛନ୍ତି। ମୁଁ ଯଦି ଝୋଳ ଖାଇବି, ଲୋକ କହି ଏଟା ବିକଳିଆଟା, କିଛି ପାଉନି, କାଞ୍ଜି ପିଉଛି।
ସେ କହୁଛି କହିବି।
ଆକାଶ ପାତାଳ ଫରକ, ତାଙ୍କ କଥା ମତେ ତୁଳନା କରୁଛୁ?
ମୁଁ କହିବି ବାଡ଼ିକା, ତୁ ମୋ ନାଁରେ କେମିତି ହଉଛୁ? ମୁଁ ତୋ ନାଁରେ ଛାଡ଼ିବି ବାଡ଼ିକା, କହିବି।
କଣ ହେଲା? ଏ ଶୁଣେ ଶୁଣେ, ସିଏ ମାଇଚା ବୋଲି ରଖିଦେଲା, ମୁଁ ହଉଛି ସନାତନ ସେଠି।
କଣ? ଆମ ଯାଇ।
ତୁ ଭାବେନି ଏଠି ଲୁହା କଣ ହବ ତୁ ଚୋବେଇ ଦଉ ବୋଲି, ପରିଷ୍କାର ଏରିଆ ଫଟେଇ ଦେବି।
ହଁ, ଯେତେ ଯାହା ହେଲେ କଣ କଣ ହବାଟା ହବ।
ହଁ, ଆଲୋ କ୍ରୋଧେ ରଜକ କହଇ, ଏ ରାମ ପରି ମୂର୍ଖ ଭାବିଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ। ଫଟେଇ ଦେବି। ଆଲୋ ରାମ ତ ରଜା, ଏ ରଜା ହେଲେ ତାକୁ ନାହିଁ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇ ଦିଚି ଦୋ ଚାରି ଭାରି ଯା ରଜ କିଲୋ।
ଆରେ ତାଙ୍କ ଠାରୁ ତୁ ହିଁ ବଡ଼, ମୋ ଆଗରେ କେତେ ଦେଖାଉ ତୋଢ। ରଜ କରେ ଆରେ ରଜ କରେ, ଝାଡୁ ମୁଠେ ଭାଙ୍ଗି ଦେବି ହାଡ଼। ରଜ
ଏ ବଜାତ ମାଇକିନା, ଯେତିକି ଲୋକ ସେତିକି ରହ, ନାରୀ ନାରୀ ଭଳିଆ ରହ।
ଜାଣିନୁ ବାଡ଼ିଖିଆ, ମାଇପେ କଲେ ଗ୍ରୁପ, ତମେ ଅଣ୍ଡିରା ମାନେ ହେବ ଚୁପ୍।
କଣ ଚୁପ ଗ୍ରୁପ? ଆମେ ପୁରା ତମକୁ ମାସକୁ ମାସ ଦଉଛୁ କୁସୁ।
କଣ
ତମେ ଯୋଉ ଗ୍ରୁପଟା କରିଛ, ମାସକୁ କିଏ ପଠଉଥିଲା ପଇସା?
ସବୁ ଯାକ ମୋଟା ଆଙ୍କର ଜାଣି ପଳେଇ ଯାଉଛୁ, ତ କିଏ ନେଇ ଯାଉଛି ପଇସା?
ସୋନା,
କିଏ ନେଇ ଯାଉଛି ପଇସା?
ତୁ ଭାବୁଛୁ କଣ ସାମାନ୍ୟ କଥା କଥା?
ଏ ସୋନା,
ନାଇଁ, ସାମାନ୍ୟ
ତୁ ଯୋଉ ଭଳିଆ କାମ କରି ଯାଇ ଚୋପା ଛଡେଇ ଦେବି।
ଚୋପା ଛଡ଼ିଲେ ବାଡ଼ି ସବୁ ଛାଡ଼ିଦେବି।
ହଁ ସାନ୍ତେ
ସୋନା, ଆରେ ଯାହା ତ ହେଲାଣି ହେଲାଣି।
ସାନ୍ତେ, ଇଏ ବଜାତ ପାଇଁ ସାବଡ଼ା ନ କଲେ ହବନି।
ହଁ, ଶୁଣୁନୁ, ଯାହା ତ ହେଲାଣି ହେଲାଣି, ଆଉ ବୁଝିକି ତାକୁ ଘରକୁ ନେଇଯା।
ହଁ ହଁ, ବାଡ଼େଇକି ଆଉ ଥରେ ମାରିଦେବି ତାକୁ।
ନାଇଁ ନାଇଁ, ବୁଝେଇକି ନେଇଯା।
ନାଇଁ, ମୁଁ ମାରେ
ବାଡ଼ିକା ହେଠି ଅନନୁ, ବାଡ଼ିକା ତୁ ମୋର ଟେକି।
ଛାଡ଼ିବିନି ତ ମାରିଦେବି ଆଜି। ତୁ କଣ ମତେ?
ସୁର ସୁର ପକୋଡ଼ା ମୁହାଁ ଫଟେଇ ଫଟେଇ ଦେଲୁଣି କିଆଁ। ରଜ କରେ ଆରେ ରଜ କରେ, ରକ୍ତ ବୋକେ ଯାଉ କରି। ରଜ ବାରିଆଡ଼େ ଯେଉଁ କଲରା ଲଟି ବୋଉଲୋ ମୋର।
କ୍ଷମା ସାଙ୍ଗେ ଅସମ୍ଭାଳ ହେଇଥିଲା ଯେ ବାଡ଼ିଖିଆ ବିକଳିଆରେ ପିଟି ପକଉଛି। ସାନ୍ତେ, ମୁଁ ଏ ବାଡ଼ିଖିଆ ପାଖରେ ରହିବିନି, ଟୋଟାଲ
ହଁ। ରହିବୁନି?
କଣ କର,
ରହିବିନି।
କୁଆଡେ ଯିବୁ?
ବାଡ଼ିଖିଆ ଡିଭୋର୍ସ ନେଇକି ଯିବି।
ଚାଲ ଯା।
ଡିଭୋର୍ସ ଦେଇକି ଯିବୁ?
ପିଟି ସାନ୍ତେ, ବାଡ଼ିଖିଆ
ଯା,
ହଁ।
କହିଲା ଯିବାକୁ, ପଛରେ ଡାକିବ ତ ଖୁନ୍ଦା ପକେଇଦେବି।
ତତେ ମ ଡାକିବି, ତୋ ଭଳିଆ
ହଉ ହଉ।
ସାନ୍ତେ
ବଜାର ତ ମାଇକିନା ମୋର ଦରକାର ନାହିଁ।
ହଁ।
ଚୁପ୍।
ଯା, ତୁ ଯା।
ସାନ୍ତେ, ରାମଚନ୍ଦ୍ର ନୂଆ ନୂଆ ରଜା ହେଇଛନ୍ତି, ତାଙ୍କ ବାରିପଟେ କଦଳୀ ବନ ଯୋଉ ଶୁଳି ବଢିଆ 6କୁ 24 ଯୋଡ଼ିକି ତାଙ୍କ ଆଗରେ ଏଇ ବାଡ଼ିଖାନାରେ କହିବି, ବାଡ଼ିଖିଆ ବସିବ ସେ ଶୁଳିରେ, ବାଡ଼ିଖିଆ ସେ ଆଜି ମରିବ, ମୁଁ ଆଜି ରାଣ୍ଡ ହେବି ଆଉ ଗୋଟେ
ହଁ ହଁ ହଁ। ବାସ୍। ହଁ ହଁ। ହଉ। ହଁ ହଁ। ବାସ୍।
କଣ ହେଲା?
ଆଲୋ କଷି କଷିଲ, ମୋ ଧନ ଲୋ, ମୋ ସୁନା ଲୋ, ମୋ ଗେଲୁ ଲୋ, ତୁ କେଡ଼େ ରାଗିଲ?
ଡାକିଲା କଣ ପାଇଁ? ଓ ଲୋ, କଣ ହେଲା ଲୋ? ସୁନା
ଏମିତି କଣ ଘର ଭିତରେ ହୁଏନି?
ଲୁହା ପା କଅଁଳ ହୁଏନି।
ହଁ ହଉ, ଯାହା ହେଇଛି ହେଇଛି। ଏଠି ତୁ ରାଜାଙ୍କୁ କହିବୁ ଏଇ ସ୍ୱାମୀର ଜୀବନ ରହିଅଟି।
ମୁଁ ତ କହୁଛି ନ ରହିଲା ଗୋଟେ ଘଇତା କରି ଚାଉଳ ଫୋପାଡ଼ିଲେ ବାଡ଼ିଖିଆ କେତେ କାଉ।
ଆଲୋ ଏଇ ସଡ଼ୁ କଣ କହିବି, ସେ ସଡ଼ୁଟି ସବୁ କିଳା କରିଛି।
କଣ କହୁନ? କିଏ
ସେ ସଡ଼ୁକୁ ବତେଇଛି ଆଡ୍ରେସ, ମୁଁ ବାହାରକୁ ଯାଇକି ସବୁ କିଳା। ଆଲୋ ସେ କଣ କହିବି ମୋ ବେଳା।
ସଡୁ ଏବେ ପିଠିରେ ପଡୁଛି? ତା ବେକରେ ଗାମୁଛା ଭିଡି ଆଇଲା ବାଡ଼ି ଖାଉ ଦଳି ଦିଏ।
ତୁ ହେଇଠି ହନି, ଯାହା ଘର କଥା ଘରେ ରହ। ଏଇଠି ଯାହା ହେଇଛି ରହ, ଏଭଳିଆ ସ୍ୱାମୀ କଣ ପାଇବ?
ହଁ ନା,
ଏଇଠି କେତେ ସ୍ୱପ୍ନ ଦେଖିକି ଆସିଥିଲି, ତୋତେ ନେଇକି ରାଜସାରା ବୁଲେଇବି।
କଣ କଣ ସପନ ଦେଖିଥିଲା? ସତରେ? କୁଆଡେ କୁଆଡେ? ମତେ କଲିକତା ନଉନ କିଏ?
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଏ ହାଉଡ଼ା ପୋଲକୁ ଦେଖିଲେ ଗରି ଚମକି। ଆଉ କଣ କରିବି ଜାଣିଛୁ? ଆଲୋ ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ସହି, କୋଲକାତା ରସଗୋଲାକୁ ଖାଇ ହୋଇବୁ ବାଇ। ଆଉ କୁଆଡ଼େ ଜାଣିଛୁ?
କୁଆଡେ?
ଆମ ଓଡ଼ିଶାର ଜଗନ୍ନାଥ ଜଗନ୍ନାଥ, ଆଲୋ ଶେଷ ପୁରୀ ଧାମ ବୁଲାଇ ନେବି ମୋ ପ୍ରାଣ ସହି, ମହାପ୍ରଭୁ ଜଗନ୍ନାଥଙ୍କୁ ସେଠି ଦେଖିବୁ ତୁ।
ହଁ,
ଏଇ ଆନନ୍ଦ ବଜାରରେ ଆନନ୍ଦରେ ଅଭଡ଼ା ଖାଇ, ମନ ଆନନ୍ଦରେ ଘରକୁ ଆମେ ଫେରିବା ତୁ। ଏଇ ଜାଗା ସବୁ ତୋତେ ବୁଲେଇ ନେବି।
ସତରେ? ହେଇଠି ଗୋଟେ କଥା କହିବି, ମୁଁ ଗୋଟେ ସୁନା ପାଇଛି।
କଣ? ଆହା, ତୋର କେଡ଼େ ତୋ ଲକ୍ଷ୍ମୀମତୀ ଆଣ୍ଡା ଯା, ଖାଲି ଟିକେ ଦୋଷ ଅଛି ତୋର।
ଦୋଷ ଅଛି ହେବି?
ତୁ ଯାହାହେଲେ ଲକ୍ଷ୍ମୀମତୀ ହୋ।
ତାହେଲେ ଧରୁନ,
କଣ
ଧର ଧର ମତେ ଧର, ମତେ ଆସିଲାଣି ପ୍ରେମ ଜ୍ୱର।
ହଉ।
ଧର ଧର ମତେ ଧର, ମତେ ଆସିଲାଣି ପ୍ରେମ ଜ୍ୱର। ବଢିଗଲା ଟେମ୍ପରେଚର, ବଢିଗଲା ଟେମ୍ପରେଚର, ଛାତି ହେଲା ଖାଲି ଥର ହର। ଧର ଧର ମତେ ଧର, ମତେ ଆସିଲାଣି ପ୍ରେମ ଜ୍ୱର।
ଏଠି ଏଥିରୁ ଆଜିଠୁ ସେବା କରିବୁ ହେଲା, ଯାହା କହିବୁ ତ କରିଛୁ ଯେ, ଯାହା ଭୁଲ ଭାଲ ହେଇଛି ଏଥର ପକେଇ କରିବୁ।
ମୁଁ କରୁଛି।
ହଉ ଆ।
ଭୁଲ ଭାଲ ହେଇଛି ପକେଇ କରିବି।
ନାଇଁ, ଯାହା ହେଇଛି ଆଜି ଦୋଷ କ୍ଷମା କଲି ତୋର।
ହଁ,
ଆଉ ଲୁଗାପଟା ଧର, ଚାଲ ଯିବା।
ତମେ ଆନ, ମୁଁ
ତୋର ବାଧା।
ଆଉ
ହଁ ହଉ ଲୋ,